କଟକ ଜିଲ୍ଲା କଣ୍ଟାପଡାବ୍ଲକ ଅନ୍ତର୍ଗତ ପୋସ୍ତଳ ପଂଚାୟତର ବଳଦା ଗ୍ରାମ ମାଳିକା ବର୍ଣିତ ଜଟିମାତା ମଠଠାରେ ବହୁ ନିରାଡମ୍ବର ସହ ରଥଯାତ୍ରା ପାଳନ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବଡଭାଇ ପ୍ରଭୁ ବଳଭଦ୍ର, ଗେଳିଭଉଣୀ ମା ସୁଭଦ୍ରାଙ୍କୁ ସେବାୟତମାନେ ପହଣ୍ଡି କରି ରଥାରୂଢ କରାଇଥିଲେ। ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ କୃଷ୍ଣଚନ୍ଦ୍ର ବାରିକ ଏହି ଦିବ୍ୟ ରଥର ଛେରାପହରା କରି ସେହି ଦିବ୍ୟ ରଥରେ ତିନି ଠାକୁରଙ୍କୁ ବସାଇ ହଜାର ହଜାର ଭକ୍ତମାନେ ରଥ ଦୌଡ଼ି ଟାଣୁଥିଲେ। ଯଦି କହିବା, ସମଗ୍ର ପରିବେଶ ପୁରା ଘଣ୍ଟ ଘଣ୍ଟା, ନଦିଆ କୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ହୁଳହୁଳି ଓ ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଯାଇଥିଲା। ସେପଟେ ମାଉସୀ ମା ପୋଡ଼ପିଠା ରାନ୍ଧି ଚାହିଁ ରହିଥିଲା ପ୍ରଭୁଙ୍କୁ। ପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରି ଯାଇଛନ୍ତି। ପ୍ରଭୁ ମହାବାହୁଙ୍କୁ ଦାଣ୍ଡରେ ଦେଖି ଭକ୍ତ ଭାବବିହ୍ୱଳ ହୋଇଯାଉଥିଲା। ଏହି ରଥରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତତ୍ପରତାର ସହ କାର୍ଯ୍ୟ କରିଥିବା ବେଳେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ଗୁଣ୍ଡିଚା ଯାତ୍ରା ସମାପନ ହୋଇଯାଇଛି।